ଏମକେସିଜିରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ଦାବି କଲା ପ୍ରେସ୍ କ୍ଲବ। ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ବିଭିନ୍ନ ସମସ୍ୟାକୁ ନେଇ ପ୍ରେସ କ୍ଲବ ବ୍ରହ୍ମପୁର ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେଜ ଡିନ୍ଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅନେକ ବ୍ୟତିକ୍ରମ ଯୋଗୁଁ ରୋଗୀ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଖବର ସଂଗ୍ରହ ପାଇଁ ଆସୁଥିବା ଗଣମାଧ୍ୟମ ପ୍ରତିନିଧି ଆକ୍ରୋଶର ଶିକାର ହେଉଛନ୍ତି। କାଜୁଆଲିଟିରେ ଅଭିଜ୍ଞ ଡାକ୍ତର ଉପସ୍ଥିତ ରହୁନଥିବା ଅଭିଯୋଗକୁ ନେଇ ଡିନ୍ ପ୍ରଫେସର ସୁଚିତ୍ରା ଦାସ ଓ ରେଜିଷ୍ଟ୍ରାର ସଂଗ୍ରାମ ପଣ୍ଡାଙ୍କ ସହ ଆଲୋଚନା କରିଛନ୍ତି ପ୍ରଫେସର କ୍ଲବ କର୍ମକର୍ତ୍ତା। ଏ ଦିଗରେ ଅଧିକ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଡିନ୍ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଓପିଡିରେ ଫୁଟଫଲ୍ ଯେତିକି ଆପଣ ଦେଖୁଥିବେ, 10 ବର୍ଷ ତଳେ ଯେତିକି ଥିଲା, ଏବେ ଦେଖିଲା ବେଳକୁ 4000 5000 ଫୁଟଫଲ୍। ଆମେ ବେଳେବେଳେ ଗଲାବେଳକୁ ଦେଖିଲା ବେଳକୁ କାହାକୁ କିଛି କହିବାକୁ ଆଉ ନାହିଁ। ଆଇ ତ ସବୁ ଡାକ୍ତର ମଧ୍ୟ ବେଢ଼େଇକି ଥିବେ ପେସେଣ୍ଟ ପାଖକୁ। ତେଣୁ ଆମେ ସେମାନଙ୍କୁ ବେଶୀ ହାରାସ ବି କରିବା କଥା ନୁହଁ, କିନ୍ତୁ କେମିତି ଲାଇନରେ ରହିକିରି ଜଲ୍ଦି ପେସେଣ୍ଟଟା ଗୋଟେ ଆମେ ଜାଣିପାରୁନୁ ଯେ କେଉଁ ପେସେଣ୍ଟର ବେଶୀ ସିରିୟସ୍ ଅଛି। ବେଳେବେଳେ ଏମିତି ହେଉଛି, ସିରିୟସ୍ ପେସେଣ୍ଟ ଲାଇନରେ ଥାଉଛି, ନନ୍ ସିରିୟସ୍ ପେସେଣ୍ଟ ତେଣୁ ଏଇଟା ଗୋଟେ
ସେ ପଛରେ ଆଗରେ ଥିବ।
ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଆମର ଯୋଉ ଅନଲାଇନ୍ ଯୋଉଟା ଲୋକ ଜାଣିପାରୁନାହାନ୍ତି, ସେଥିରେ ବଢ଼ିଆ ହେଇଯାନ୍ତା।
ମ୍ୟାଡ଼ାମ୍, ଅନଲାଇନ୍ ତ ଚାଲୁନି ଭଲସେ ନା?
ନାଇଁ,
ଅନଲାଇନ୍ ହେଉଛି ଯେ ଶୁଣ ଶୁଣ, ଆମେ
ନାଇଁ।
ଚାଲୁଛି ଯେ ସେ କେହି ଜାଣିପାରୁନାହାନ୍ତି ଲୋକ କୋଉ
ଆମର ଯୋଉ
ଯୋଉମାନେ ଜାଣୁଛନ୍ତି ସେମାନେ କରିପାରୁନାହାନ୍ତି।
ଯୋଉଟା ପାଞ୍ଚଟା ସାତଟା ଠିଆ ହେଇଥାଉଛନ୍ତି ସେଠି।
ନାଇଁ, ମେନ୍ ହେଉଛି ତିନି ଚାରିଟା ଜିନିଷ ମ୍ୟାଡ଼ାମ୍ ବୁଝେଇ ଦିଅନ୍ତୁ, ସାମ୍ବାଦିକ ଭାଇମାନେ ବି ଜାଣିଥାନ୍ତୁ। ଆମର ଗୋଟେ ତିନି ଚାରିଟା ଜିନିଷ ଆମେ ଅଲରେଡ଼ି ପଏଣ୍ଟ ଆଉଟ୍ କରୁଛୁ। ଫର୍ ଏକ୍ଜାମ୍ପଲ୍, ଏଇଠି ଆପଣ ଓପିଡି ଟିକେଟ୍ କଲେ ସୁପର ସ୍ପେଶାଲିଟି ପାଇଁ ଆଉ ଥରେ ଯିବେ ଆପଣ ଅଧ କିଲୋମିଟର ଯାଇକି କରୁଛନ୍ତି। ଏକ ସେଇଟା ଆମର ସଲ୍ଭ ହେଇଯିବ ଯେତେବେଳେ ଆମର ଟେକ୍ ଓଭର କରିବ ନୂଆ ସିଷ୍ଟମ୍। ଆମର ଏବେ ଯେଉଁ ନେଇଛି ମଲ୍ଟି ସଫ୍ଟ, ତାକୁ ଏବେ କରିକି ଓକାକ୍ ନେଇଛି, ତାକୁ ଏଇ ପ୍ରୋବ୍ଲେମଟା କୁହାହେଇଛି, ସୋ that ଗୋଟେ ପଏଣ୍ଟରେ ରେଜିଷ୍ଟ୍ରେସନ ସବୁ, ଗୋଟେ ପଏଣ୍ଟରେ ଟିକେଟ୍ ବାହାରି ପଡ଼ିଲା, ସେ କାର୍ଡ଼ିଓଲୋଜି ହଉ କି ନହେଲେ ମେଡ଼ିସିନ ହଉ କି ଅର୍ଥୋପେଡ଼ିକ୍ ହଉ, ଗୋଟେ ଗୋଟେ ଟିକେଟ୍ରେ ସେଟା ହେଇଯିବ।
ଜାଗାରେ ଯୋଉଠି ହବ।
ଏବେ ଆଉ ବାରମ୍ବାର ଦୌଡ଼ିବା ଦରକାର ନାହିଁ। ସେକେଣ୍ଡ ଜିନିଷ କ'ଣ ହେଉଛି, ଆରଡିସିରେ ଜାଗାର କଞ୍ଜଷ୍ଟେଡ୍, ମାନେ ଯୋଉ ଭଳିଆ ହେଇଛି ଆମ ବିଲ୍ଡିଂ କନଷ୍ଟ୍ରକ୍ସନ୍, ଆପଣ କାଜୁଆଲିଟି କୁହନ୍ତୁ, ଆରଡିସି କୁହନ୍ତୁ, ଓପିଡି କୁହନ୍ତୁ, ଏ ତିନିଟା ଜାଗା ଯାକ କଞ୍ଜଷ୍ଟେଡ୍ ହେଇକି ଅଛି, ତିନିଟା ଜାଗା ପାଖାପାଖି ଅଛି।
ସେଇଠି ଲାଇନରେ ଜଗିବାକୁ ପଡ଼ିବ। ଜଗିବା ଦରକାର
ତେଣୁ ତାକୁ ଆମର ବର୍ତ୍ତମାନ ମ୍ୟାଡ଼ାମ୍ ପଇସା ଆସିଛି 30 କୋଟି ଟଙ୍କା, ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କହିଛନ୍ତି ଆମେ ଗୋଟେ ନୂଆ କାଜୁଆଲିଟି ତୁରନ୍ତ କରିଦିଅ, ସୋ that ଆମର ସ୍ପେସ୍ ରହିବ ମଧ୍ୟ, ପାର୍କିଂ ସ୍ପେସ୍ ରହିବ। ପାର୍କିଂର ରେଗୁଲେସନ୍ ବି ଠିକ୍ ନାହିଁ। ଆଗରୁ ଯାହା ପାର୍କିଂ କରୁଥିଲେ ନ କରୁଥିଲେ, ଏବେ କ'ଣ କରୁଛନ୍ତି? ପୁରୁଣା ଇଣ୍ଡ୍ରା ଭାଙ୍ଗି ସେଇଟା ଆଉ ଗୋଟେ ଇସ୍ୟୁ। ପୁରୁଣା ଇଣ୍ଡ୍ରା ଭାଙ୍ଗି ପଇସା ପଳେଇ ଆସିଲା, 950 କ୍ରୋର୍ସର ନୂଆ ବିଲ୍ଡିଂ ହେଉଛି ବର୍ତ୍ତମାନ ଆମର, ବଟ୍ ସେଇଟା ଆଉ 3-4 ବର୍ଷ ଲାଗିଯିବ।
ଲାଗିବ,
ଆଜି ଭାଙ୍ଗିବ, ତାପରେ 2 ବର୍ଷ ଲାଗିବ। ଏଇଟା ହେଉଛି ଫ୍ୟୁଚର ଯୋଜନା, କିନ୍ତୁ ତା ପାଇଁ ବୋଲିକିରି 2 ବର୍ଷ ପର୍ଯ୍ୟନ୍ତ ଆମେ କ୍ୟାଜୁଆଲିଟି ଏତିକି ସମ୍ଭାଳି ପାରିବାନି।
ନାଇଁ, ହବନି।
କ୍ୟାଜୁଆଲିଟି ଆଉ ଆମର ଯୋଉ
ଆରଡିସି ପ୍ରୋବ୍ଲେମଟା ଆଜ୍ଞା, ଏଟା ତ ମାନେ ବହୁତ ବହୁତ ଦିନ ହେଲାଣି ଆମେ କହୁଛୁ, ହଁ ଇଏ
କହୁଛନ୍ତି ଯେ ଆରଡିସିରେ ଆଉ ଗୋଟେ ଇସ୍ୟୁ ଅଛି। ଆରଡିସିରେ ଆପଣ ଦେଖନ୍ତୁ, 20-30 ପ୍ରକାରର ଯୋଉ ଅଛି
Testing.
Testing।
ସେଥିରୁ ପାଞ୍ଚ ସାତଟା ଯାଉଛି ଅଥରେ କଲେଜକୁ ଯାଉଛନ୍ତି। ମୁଁ ତାକୁ ବହୁତ ଟ୍ରାଏ କରିକି ସେଠୁ ଗୁଡ଼ାଏ ଆଣିଛି, ଲାଇକ୍ ଡେଙ୍ଗୁ ଟେଷ୍ଟ କି ତମର ଯୋଉ କ୍ୟାନ୍ସରର ଯୋଉ ବାୟୋପ୍ସି ଭାବସି, HIV AIDS ପଳେଇ ଆସିଲାଣି। ଏସବୁ ଗୁଡ଼ାକ ସିଫ୍ଟ ହେଲା ପରେ କ'ଣ ଗୋଟେ ପଏଣ୍ଟ ତମେ
ସାର୍, ଡେଙ୍ଗୁଟା କୋଉଠି ଆମର ଆରଡିସି ରହୁଛି?
ଆରଡିସି ଆଣିବାକୁ ଚେଷ୍ଟା କଲୁ, କିନ୍ତୁ ତାଙ୍କ ଅଲଗା ଇସ୍ୟୁ ଦେଖିକି ବର୍ତ୍ତମାନ ସେ
ସେଇଟା ରଖିଛନ୍ତି ନା ଆଉ।
ହଁ, ସେ ମଝିରେ କେତେ ଦିନ ଆଣିଲେ, ତାପରେ ନେଇଗଲେ।
ମଝିରେ ନେଇଗଲେ। ତେଣୁ କାହିଁକି ନେଇଯାଉଛନ୍ତି? Because of ଆରଡିସିଟା ହେଉଛି ଗୋଟେ ବାୟୋକେମିଷ୍ଟ୍ରି ପାଥୋଲୋଜି ହେଲା, ଧୀରେ ଜାଣିଥାଅ। ଆରଡିସିରେ ଦୁଇଟା ଡିପାର୍ଟମେଣ୍ଟ ସାଇମଲ୍ଟେନିୟସ୍ କାମ କରୁଛନ୍ତି। 90% କାମ ବାୟୋକେମିଷ୍ଟ୍ରି ଆଉ ପାଥୋଲୋଜିର ମିଶିକି।
ହଉଛି ଆଜ୍ଞା, ଠିକ କଥା ଯେ ଭିଡ଼ଟାକୁ କଣ୍ଟ୍ରୋଲ କରିବା ପାଇଁ କ'ଣ ବ୍ୟବସ୍ଥା?
କଣ୍ଟ୍ରୋଲ କରିବା ପାଇଁ ଆମେ ଚାରିପଟେ ଆମେ ଗୋଟେ କରୁଛୁ ଏବେ। ସେପଟେ ଏବେ ଦେଖ, ଇଣ୍ଡୋର ମାନଙ୍କର ବ୍ଲଡ କଲେକ୍ସନ ବି ଏଇଠୁ ହେଉଥିଲା। ଆମେ ତା ପାଇଁ ବୋଲି ଆଉ ଗୋଟେ କାଉଣ୍ଟର କଲୁ।
ପଛପଟେ କରାହେଇଛି,
ପଛପଟେ କଲୁ, ଦେଖିଥିବ ତମେ। ସେପଟ ସାଇଡ଼ରେ ଆମେ ପକେଇକି ଇଣ୍ଡୋର ମାନେ ଯେଉଁମାନେ ପେସେଣ୍ଟ, ସେମାନେ ଆଉ ଏପଟେ ନର୍ମାଲ ଲାଇଫ୍ ରହିବେନି।
ଦୁଇଟା ଗେଟ୍ ହେଇଯାଇଛି।
ହଁ, ଦୁଇଟା ଗେଟ୍ କରୁଛୁ ଏବେ।
ପଛପଟେ ଅଛି, ତଳ ବି
ଆପଣ କହିଲା ଭଳିଆ ଯଦି ଆମେ ଯୋଉଟା ବର୍ତ୍ତମାନ ଆରଡିସି ଯଦି ଆପଣମାନଙ୍କୁ ଆଉ ପ୍ରାୟୋରିଟି ଦେବୁ, ତାହେଲେ ଆମେ ଯୋଉ ସିନିୟର ସିଟିଜେନ୍, ଆମ ଷ୍ଟୁଡେଣ୍ଟ, ଆମର ଷ୍ଟାଫ୍
ସେଇଠି
ସେଥିରେ ଆଟାଚ୍।
ସେଥିରେ ଆଟାଚ୍ କରିଦେବୁ।
ସାମ୍ବାଦିକ ସାର୍।
ମାନେ ଏମିତି ଆମେ ଚାହୁଁନୁ ଯେ ଜର୍ଣ୍ଣାଲିଷ୍ଟ ଏମିତି ହଉଛି।
ଆମେ ସେଇଟା କରିଦେବୁ। ମ୍ୟାଡ଼ାମ୍, ଆମେ ରଖିନାହାନ୍ତି, ଆମେ ଖାଲି ଗୋଟେ ସ୍ଲାସ୍ କରିକି
ସେଟା ଜଣେ କିଏ ଯଦି ସାମ୍ବାଦିକ କହିଲା, I card.
Balaji, ସେଠୁ
ଆକ୍ରେଡିଟେସନ
ଆକ୍ରିଡେସନ କମ୍, ସଂଖ୍ୟା କମ୍।
ତାହେଲେ ଜର୍ଣ୍ଣାଲିଷ୍ଟ
ଜଣେ
ତାହେଲେ ଜର୍ଣ୍ଣାଲିଷ୍ଟ ଖାଲି।
ହଁ, ଜର୍ଣ୍ଣାଲିଷ୍ଟ, କେବଳ ଜର୍ଣ୍ଣାଲିଷ୍ଟ। ଆକ୍ରିଡେସନ ଆମ ଗଞ୍ଜାମ ଜିଲ୍ଲାରେ ଜଣେ ମ୍ୟାଡ଼ାମ। ଆକ୍ରିଡେସନ ଯେହେତୁ କମିଟି ବସୁନାହିଁ, ଆଉ ଆକ୍ରିଡେସନ ଦିଆଯାଉନାହିଁ।
ହଉ, ଏଇଟା ଠିକ ଅଛି, ଆମ ମନ କଥା। ଆଉ ଆମେ କେବଳ ଆମ ମାନଙ୍କ ପାଇଁ ଆସିଛୁ, ପବ୍ଲିକ ଇସ୍ୟୁ ପାଇଁ ବି ଆସିଛୁ।
ଆଉ।